କଟକ ଛତ୍ରବଜାର ଓ ଭୁବନେଶ୍ୱର 4 ନମ୍ବର ହାଟରେ ଯୋଗାଣ ବିଭାଗର ରେଡ୍। ଚଢ଼ା ଦରରେ ଆଳୁ ବିକ୍ରି ଅଭିଯୋଗରେ ଚଢ଼ାଉ। ଆଜି ବି 45 ଟଙ୍କା ରହିଛି ବଜାର ଦର। ସେପଟେ ଉତ୍ତରପ୍ରଦେଶରୁ ଆସି ପହଞ୍ଚିଲା ଆଳୁ ଟ୍ରକ୍। ସେପଟେ ବିଧାନସଭାରେ ବି ଆଳୁ ଝଡ଼। କଣ୍ଟାବାଞ୍ଝିରେ ହାତୀ ଆକ୍ରମଣରେ ଗଜସାଥୀଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ମୃତ ରୂପେଶ ଛତ୍ରିଆ ଗଜସାଥୀ ନୁହନ୍ତି, ଜଣେ ସାଧାରଣ ଲୋକ, ସ୍ପଷ୍ଟ କଲେ ବଲାଙ୍ଗୀର ଡିଏଫ୍ଓ। ପୂର୍ବରୁ ରୂପେଶକୁ ଗଜସାଥୀ ବୋଲି କହିଥିଲେ ଲର୍କି ଫରେଷ୍ଟର। ବଡ଼ମ୍ବାରେ ବିଜେଡିକୁ ବଡ଼ ଝଟକା। ଦଳରୁ ଇସ୍ତଫା ଦେଲେ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି। ଦଳ ଛାଡ଼ିବା ନେଇ ବିଜେଡି ସୁପ୍ରିମୋଙ୍କ ନିକଟକୁ ମେଲ୍ କଲେ ଇସ୍ତଫା ପତ୍ର। ଲେଖିଲେ, ଦଳରେ ମୋ ସେବାର ଆବଶ୍ୟକତା ନଥିବା ଉପଲବ୍ଧି କଲା ପରେ ଇସ୍ତଫା। ପୁଣି ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ରାଗିଂ। କିଛି ସିନିୟର ଛାତ୍ର ଜୁନିୟରଙ୍କୁ ନିଜ ବ୍ୟକ୍ତିଗତ କାମରେ ଲଗାଉଥିବା ଅଭିଯୋଗ। କଲେଜ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କଲେ ଜୁନିୟର ଛାତ୍ର। ଘଟଣାକୁ ନେଇ ଆଜି ବସିବ ଆଣ୍ଟି ରାଗିଂ ସେଲ୍ ବୈଠକ। ଆଉ ମାତ୍ର ମଝିରେ ଗୋଟିଏ ଦିନ, ବିଶ୍ୱ ଦେଖିବ ନୌବୀରଙ୍କ ବୀରତ୍ୱ। ନୌସେନା ଦିବସ ପରାକ୍ରମ ପାଇଁ ପୁରୀରେ ଆଜି ବି ହେବ ଫୁଲ୍ ଡ୍ରେସ୍ ରିହର୍ସାଲ। ସମୁଦ୍ର ଭିତରେ ଯୁଦ୍ଧ କୌଶଳ ପ୍ରଦର୍ଶନ। ନୌବୀର ଓ ପାରାଟ୍ରୁପରଙ୍କ ଯୁଦ୍ଧ କୌଶଳରେ ପ୍ରକମ୍ପିତ ଗଗନ ପବନ। ନଷ୍ଟ ହେଲା 17 କୋଟି ଟଙ୍କାର ଗଞ୍ଜେଇ ଚାଷ। ଗଜପତି ଜିଲ୍ଲା ଅଡବା ଥାନା ରାଇପକାରେ ଗଞ୍ଜେଇ ଚାଷ ନଷ୍ଟ। ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ। ପ୍ରାୟ 87 ଏକର ଜମିରେ କରାଯାଇଥିବା ଗଞ୍ଜେଇ ଗଛ କାଟି ସଫା। ଆଜି ସାବରମତୀ ରିପୋର୍ଟ ଦେଖିବେ ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହା। ଫିଲ୍ମକୁ ଟିକସମୁକ୍ତ କରିଥିଲେ ବିଭିନ୍ନ ରାଜ୍ୟର ବିଜେପି ସରକାର। ସେପଟେ ଅଚାନକ ଫିଲ୍ମ ଜଗତକୁ ବାଏ ବାଏ କହିଲେ ସାବରମତୀ ହିରୋ ବିକ୍ରାନ୍ତ ମେସି। ଇନଷ୍ଟାଗ୍ରାମରେ କଲେ ପୋଷ୍ଟ।